ବର୍ଷା ଯୋଗୁଁ ମାଟ୍ରିକ ପରୀକ୍ଷାର୍ଥୀ ଅଡୁଆରେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ଅବିଶ୍ରାନ୍ତ ଝିପଝିପ୍ ବର୍ଷା ଯୋଗୁଁ ପିଲାମାନେ ସେଣ୍ଟରକୁ ଯାଇପାରୁନଥିବାର ଖବର ଆସିଛି। ଜିଲ୍ଲାର ନାକଟି ଦେଉଳ ଓ କଦଳୀଗଡ଼ର 15ଟି ସେଣ୍ଟରର ମାଟ୍ରିକ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରକୁ ପହଞ୍ଚି ପାରିନଥିବା ସୂଚନା ମିଳିଛି। ଆଜି ମାଟ୍ରିକ ପରୀକ୍ଷାର ତୃତୀୟ ଭାଷା ପରୀକ୍ଷା ହେଉଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ଅବିଶ୍ରାନ୍ତ ବର୍ଷା ଲାଗି ରହିଥିବାରୁ ପିଲାମାନେ ସେଣ୍ଟରକୁ ଯାଇପାରୁନଥିବାର ଖବର ଆସି ପହଞ୍ଚୁଛି। ଜିଲ୍ଲାର ନାକଟି ଦେଉଳ ଓ କଦଳୀଗଡ଼ର 15ଟି ସେଣ୍ଟରର ମାଟ୍ରିକ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରକୁ ପହଞ୍ଚି ପାରିନଥିବା ସୂଚନା ମିଳିଛି। ଆଜି ମାଟ୍ରିକର ତୃତୀୟ ଭାଷା ପରୀକ୍ଷା ହେଉଛି ଏବଂ ଏଭଳି ସ୍ଥିତିରେ ଅବିଶ୍ରାନ୍ତ ବର୍ଷା ଲାଗି ରହିଥିବା ବେଳେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳର ପରୀକ୍ଷାର୍ଥୀ ବର୍ତ୍ତମାନ ଚିନ୍ତାରେ। ଏପର୍ଯ୍ୟନ୍ତ ସେମାନେ ମାଟ୍ରିକ ପରୀକ୍ଷା ଦେବା ପାଇଁ ସେଣ୍ଟରରେ ପହଞ୍ଚି ପାରିନଥିବାର ସୂଚନା ଆସି ପହଞ୍ଚୁଛି। ନାକଟି ଦେଉଳ ଓ କଦଳୀଗଡ଼ର 15ଟି ସେଣ୍ଟରର ମାଟ୍ରିକ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରକୁ ପହଞ୍ଚି ପାରିନଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ। ରମାକାନ୍ତ, ପୁରା ଅପଡେଟ୍ କ'ଣ?
ହଁ, ଦେଖନ୍ତୁ ଅପୂର୍ବ, ଝିପଝିପ ବର୍ଷା ପ୍ରାୟତଃ ରାତିରୁ ଆରମ୍ଭ ହେଇଯାଇଛି। ଆଉ ବର୍ଷାର ପ୍ରଭାବରେ ବିଶେଷ ଭାବରେ ମେଟ୍ରିକ ପରୀକ୍ଷା ଦଉଥିବା ପରୀକ୍ଷାର୍ଥୀଙ୍କ ଉପରେ ପ୍ରଭାବ ପଡିଛି। ଆଉ ସେଣ୍ଟରକୁ ଆସିବା ପାଇଁ ସମସ୍ୟା ସୃଷ୍ଟି ହେଇଛି ଆଉ ବିଳମ୍ବ ହେଇଛି ସବୁ ଛାତ୍ରଛାତ୍ରୀ ମାନେ ଆସିବା ପାଇଁ। ବିଶେଷ ଭାବରେ କୋଉମାନେ ଟେମ୍ପୁରେ ଆସୁଛନ୍ତି ତ ବିଶେଷ ଭାବରେ ଆପଣଙ୍କର ଯୋଉ ଗାର୍ଡିଆନ ମାନେ ଯୋଉ ବାଇକରେ ଧରିକି ଆସୁଛନ୍ତି ଛାତ୍ରଛାତ୍ରୀ ମାନଙ୍କୁ, ସେମାନେ ବିଶେଷ ଭାବରେ ବହୁତ ହଇରାଣ ହଉଛନ୍ତି। ହଇରାଣ ହେବା ଫଳରେ କାହାର ଆଡମିଟ କାର୍ଡ, ଡ୍ରେସ ଏଭଳି ଭାବରେ ଭିଜି ବି ଯାଇଛି। ପ୍ରସ୍ତୁତ ନଥିବା ବେଳେ ବର୍ଷା ଯୋଉଭଳି ଭାବରେ ଝିପଝିପ ଚାଲିଛି, ସେ ସମୟରେ ଗ୍ରାମାଞ୍ଚଳରୁ ଯୋଉମାନେ ଆସୁଛନ୍ତି ପରୀକ୍ଷା ଦେବା ପାଇଁ, ସେମାନେ ବହୁତ ହଇରାଣ ହଉଛନ୍ତି। ସେଣ୍ଟରରେ ପହଞ୍ଚିବା ସମୟ ପୂର୍ବରୁ ସେମାନେ ପହଞ୍ଚି ପାରିନାହାନ୍ତି ଏବଂ ଅନେକ ଛାତ୍ରଛାତ୍ରୀ ବିଳମ୍ବରେ ବି ପହଞ୍ଚିଛନ୍ତି। ତଥାପି ଯାହା ଆମେ ଖବର ନେଇଛୁ, ପ୍ରାୟ ଛାତ୍ରଛାତ୍ରୀ ମାନେ ସେଣ୍ଟରକୁ ପହଞ୍ଚି ସାରିଛନ୍ତି। ଅପୂର୍ବ।
ତେବେ ରମାକାନ୍ତ, ଜାଣିବାକୁ ଚାହୁଁଛୁ ଯେ ଯେଉଁମାନେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ସାମାନ୍ୟ ବିଳମ୍ବରେ ଆସି ପହଞ୍ଚୁଛନ୍ତି, ସେମାନଙ୍କୁ ସହଯୋଗ କରୁଛନ୍ତି ତ ସେଣ୍ଟର ଯେଉଁମାନେ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ଯେଉଁମାନେ ଅବଜର୍ଭର ଅଛନ୍ତି, ସେମାନେ ସହଯୋଗ କରୁଛନ୍ତି ତ?
ଦେଖନ୍ତୁ, ଯେହେତୁ ବର୍ଷା ଲାଗି ରହିଛି, ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ସୁପରିଟେଣ୍ଡେଣ୍ଟ, ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ଧ୍ୟାନ ନେଇଛନ୍ତି। ଯେଉଁଠି ଛାତ୍ରଛାତ୍ରୀ ମାନେ ଯଦିଓ 9:20ରେ ପ୍ରବେଶ ଥିଲା ଛାତ୍ରଛାତ୍ରୀ ମାନଙ୍କୁ, ଯୋଉମାନେ ବିଳମ୍ବରେ ବି ଆସୁଛନ୍ତି ତାଙ୍କୁ ସେ ଭିତରେ ଯାଉଛନ୍ତି। ସେମିତି କିଛି ସମସ୍ୟା ସୃଷ୍ଟି ହେଇନି ଯିବାରେ, କିନ୍ତୁ ଛାତ୍ରଛାତ୍ରୀ ମାନେ ବହୁତ ହଇରାଣ ହଉଛନ୍ତି। ଆଉ ସମ୍ପୂର୍ଣ୍ଣ ସହଯୋଗରେ ଛାତ୍ରଛାତ୍ରୀ ମାନେ ପରୀକ୍ଷା କେନ୍ଦ୍ରକୁ ପହଞ୍ଚୁଛନ୍ତି, କିନ୍ତୁ ବହୁତ ବହୁତ ହଇରାଣ ହେଇଛନ୍ତି। ନାକଟିଦେଉଳ, ଯୁଯୁମୁରା, ରେଢ଼ାଖୋଲ ବ୍ଲକର ବିଭିନ୍ନ ସେଣ୍ଟରରେ, ପ୍ରାୟ 15ଟି ସେଣ୍ଟରରେ ଛାତ୍ରଛାତ୍ରୀ ମାନେ ବର୍ଷା ଦ୍ୱାରା ଭିଜି ବହୁତ ହଇରାଣ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଖବର ନେଉଛୁ, ପ୍ରାୟ ସେଣ୍ଟରରେ ଛାତ୍ରଛାତ୍ରୀ ମାନେ ପହଞ୍ଚି ସାରିଲେଣି।
ବହୁତ ବହୁତ ଧନ୍ୟବାଦ ରମାକାନ୍ତ ମହାନନ୍ଦ, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ଝିପଝିପ୍ ବର୍ଷା ପାଇଁ ପିଲାମାନେ ସେଣ୍ଟରକୁ ଯାଇପାରୁନଥିବାର ଖବର ଆସି ପହଞ୍ଚୁଥିଲା। ଜିଲ୍ଲାର ନାକଟି ଦେଉଳ, କଦଳୀଗଡ଼ର 15ଟି ସେଣ୍ଟରର ମାଟ୍ରିକ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରକୁ ପହଞ୍ଚିବାର ଅସୁବିଧା ହେଉଥିବା ବେଳେ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚୁଛି ଯେ ସମସ୍ତ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ର ଅଭିମୁଖେ ଯାଉଥିବା ବେଳେ ସେପଟେ ସେଣ୍ଟର ତରଫରୁ ସୁପରିଟେଣ୍ଡେଣ୍ଟ ଏବଂ ପରୀକ୍ଷା କେନ୍ଦ୍ର ତରଫରୁ ମଧ୍ୟ ତମାମ ସହଯୋଗ କରାଯାଉଛି।